Reporters Today, Odisha's fastest growing web news channel.
Parcel ପେଟିରୁ ବାହାରିଲା ୬ ଫୁଟ ଲମ୍ବର ନାଗସାପ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର ସହରର ୱାର୍ଡ ନମ୍ବର ୫ରେ ରହୁଥିବା ମୁଥକୁମାର ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ ଏହି ପାର୍ସଲ ଆସିଥିଲା। ସେ ପାର୍ସଲ ପେଟି ଖୋଲିବା ପରେ ନାଗସାପଟିକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ଅଗ୍ରୱାଲ ପ୍ୟାକର୍ସ ଆଣ୍ଡ ମୁଭର୍ସ ନାମକ ଏକ କୋରିଅରରୁ ଆସିଥିଲା ଏହି ପାର୍ସଲ।
होली का हाउस होल्ड मटेरियल हम लोग बुक किया विजयवाड़ा से इधर वार्ड नंबर 5 रायरंगपुर के लिए। एक्चुअली वो ट्रांसपोर्ट DRS Agarwal था। एक्चुअली 10-15 दिन के बाद वो मटेरियल इधर आ गया कल। बट कल शाम को हम लोग खोलने के टाइम उसका अंदर एक स्नेक था, उसका निकालने के टाइम में दिखाया था। उसका हम लोग बाद में फॉरेस्ट एरिया को बताया, वो लोग आके पकड़ के लेके गया।
ସେ ପେଟି ଖୋଲିବା ମାତ୍ରେ ଏକ ନାଗ ସାପ ଦେଖିବାକୁ ପାଇଥିଲେ। ଏନେଇ ରାଇରଙ୍ଗପୁର ରେଞ୍ଜର ଅଶୋକ ଦାସ ସୂଚନା ପାଇ ୨ ଜଣ ଫରେଷ୍ଟ ଗାର୍ଡକୁ ପଠାଇଥିଲେ। ସାପଟିକୁ ୨ ଜଣ ଫରେଷ୍ଟ ଗାର୍ଡଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା।
ଗତକାଲି ରାତି ପ୍ରାୟ 8ଟା ପାଖାପାଖିରେ ଗୋଟେ କନଫିଡେନ୍ସିଆଲ ଓଭର ଫୋନରେ ମେସେଜ୍ ଆସିଲା ଯେ ୱାର୍ଡ଼ ନମ୍ବର 5ରେ ଆମର ଗୋଟେ ପାର୍ସଲ ଭିତରୁ ଗୋଟେ ନାଗସାପ ଅଛି ବୋଲି ଆମେ ଖବର ପାଇଲୁ। ମୁଁ ଏବଂ ମୋର ସହଯୋଗୀ ପରମାନନ୍ଦ ମହାନ୍ତ ବନରକ୍ଷୀ, ପୃଷ୍ଟିଧର ମହାନ୍ତ ଆମର ପାରା ଷ୍ଟାଫ୍, ଆମେ ସଦଳବଳ ଯାଇ ୱାର୍ଡ଼ ନମ୍ବର 5ରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଗୋଟେ ପାର୍ସଲଟା ଖୋଲା ହେଇଥିଲା, ସେଥିରେ ଗୋଟେ ହୋଲ୍ ମଧ୍ୟ ଥିଲା, ସେଥିରେ ଗୋଟେ ନାଗ ସାପ ଦେଖିବା ପାଇଁ ପାଇଲୁ।
ସାପଟିକୁ ଉଦ୍ଧାର କରାଯିବା ପରେ କୁଚେଇବୁଢ଼ୀ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଥିବା ଜଣାଯାଇଛି। ଏହି ଘଟଣା ସେହି ଅଞ୍ଚଳର ଚର୍ଚ୍ଚାର ବିଷୟ ହୋଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।